ପଖାଳ ଦିବସ ଅବସରରେ ସମ୍ବଲପୁର ଜିଲ୍ଲା ଗ୍ରାମାଞ୍ଚଳରେ ପଖାଳ ପ୍ରତିଯୋଗିତା। ଟାମ୍ପିକେଲା ଗାଁର ମହେଶ୍ୱର ଯୁବକ ସଂଘ ପକ୍ଷରୁ ପ୍ରତିଯୋଗିତା କରାଯାଉଛି। 20 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହୋଇଥିବା ବେଳେ ମାଟି ପାତ୍ରରେ ପଖାଳ ପରସାଯାଇଛି। 20 ପ୍ରକାର ବ୍ୟଞ୍ଜନ ପତ୍ର ତନାରେ ଦିଆଯାଇଛି। ଏଥିରେ ଚୁନା ମାଛ, ଚିଙ୍ଗୁଡ଼ିଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଭଜା ରହିଛି। ତା ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଯୋଡ଼େଇଛନ୍ତି। ବିଷ୍ଣୁ, ଆଜିର ଦିନରେ ଯେତେବେଳେ ପ୍ରତିବର୍ଷ ଆମେ ଦେଖୁଛେ ଯେ ପଖାଳ ଦିବସ ପାଳନ କରାଯାଉଛି, ଏସବୁ ଭିତରେ ଅନେକ ଜାଗାରେ ପ୍ରତିଯୋଗିତା ହେଉଛି, ଯେମିତି ଆମେ ଆଲୋଚନା କରୁଥିଲୁ 20 ପ୍ରକାର ବ୍ୟଞ୍ଜନ ସହ କେମିତି ପଖାଳର ଗୋଟିଏ ପ୍ରତିଯୋଗିତା ହେବ, କେମିତି ଦେଖୁଛନ୍ତି?
ନିହାତି ପକ୍ଷେ ଲିପି, ସିଧାସଳଖ ଦେଖେଇବି, ପଖାଳ ଦିବସ ପୁରା ବ୍ୟାନର ଲାଗିଛି। ପଖାଳ ଦିବସ 2022, ମାର୍ଚ୍ଚ 20, 2022, ଓଡ଼ିଆ ମାଟିର ପୁଅ ପଖାଳ ଗଡ଼ା ଦେହ। ଇଏ ଏଠୁ ଆପଣ ବୁଝିପାରୁଥିବେ ଯେ ପଖାଳକୁ ନେଇକିରି କେତେ ଗାଁ ଗାଁ ଗଣ୍ଡାରେ ମଧ୍ୟ କେତେ ଆକୃଷ୍ଟ ଅଛନ୍ତି, କେତେ ସେମାନେ ଏକ୍ସାଇଟେଡ଼ ଅଛନ୍ତି ଯେ ନିଜ ଭିତରେ ପଖାଳ ପ୍ରତିଯୋଗିତା କରୁଛନ୍ତି। ପାଖାପାଖି 50 ଜଣ ପ୍ରତିଯୋଗୀ ଏଠି ସାମିଲ ହେବେ। ଆଉ ସବୁଠୁ ବଡ଼ ଜିନିଷ ହେଲା ଯେଉଁ ପରମ୍ପରା ରହିଛି ଓଡ଼ିଆ ଘରର ପଖାଳ ଖାଇବା, ମାଟିର କଂସାରେ ପଖାଳ ଖାଇବେ, ମାଟିର ପାତ୍ରରେ ସବୁ ବିଭିନ୍ନ ପ୍ରକାର ଯେଉଁ 22 ପ୍ରକାରର କରାଯିବ, ତରକାରୀ ଠାରୁ ଆରମ୍ଭ କରି ମାଛ ଠାରୁ ଆରମ୍ଭ କରି ଚିକେନ୍ ପର୍ଯ୍ୟନ୍ତ ଯେଉଁ ଆଇଟମ୍ କରାଯିବ, ସେ ଆଇଟମ୍ ଗୁଡ଼ିକୁ ସେମାନେ ମାଟିର ପାତ୍ର କିମ୍ବା ଆମର ଯେଉଁ ରହୁଛି କଦଳୀ ପତ୍ର ସେଠି ଖାଇବେ, କିନ୍ତୁ ପଖାଳ ମାଟିର କଂସାରେ ଖାଇବେ। କାଲିଠାରୁ ଯେଉଁ ଯୁବକମାନେ ଅଛନ୍ତି ସେମାନେ ପ୍ରସ୍ତୁତ ଚଲାଇଛନ୍ତି। ଏହା ହେଉଛି ତାର ସିଧାସଳଖ ଚିତ୍ର ଆପଣ ଦେଖୁଥିବେ। ବର୍ତ୍ତମାନ ମଧ୍ୟ ପ୍ରସ୍ତୁତି ଚାଲିଛି। ଆଉ କିଛି ସମୟ ପରେ ଯେତେବେଳେ ପ୍ରସ୍ତୁତି ସରିବ, ସେମାନେ ସେତେବେଳେ ତାଙ୍କ ପ୍ରତିଯୋଗିତା ଆରମ୍ଭ କରିବେ। ଯଦିଓ ପ୍ରତିଯୋଗିତାରେ କୌଣସି ପୁରସ୍କାର ନାହିଁ, ଯେହେତୁ ପ୍ରଥମ ଥର ପାଇଁ ସେମାନେ ଆୟୋଜନ କରୁଛନ୍ତି। ଆପଣ ଦେଖୁଥିବେ ସିଧାସଳଖ ଯେ ମାଟି ହାଣ୍ଡିରେ ପଖାଳ କରାଯାଇଛି। ଗତ ରାତିରେ ରୋଷେଇ କରାଯାଇଛି, ଗୋଟେ ରାତିରେ ରୋଷେଇ କରିକି ବର୍ତ୍ତମାନ ତାକୁ ରଖାଯାଇଛି। ଆଉ କିଛି ସମୟ ପରେ ଯେହେତୁ ବାକି ଯେଉଁ ଆଇଟମ୍ ଗୁଡ଼ିକ ଅଛି, 20 ପ୍ରକାର ଆଇଟମ୍ ଅଛି, ସେଗୁଡ଼ିକ ପ୍ରସ୍ତୁତ ଚାଲିଛି। କ'ଣ କ'ଣ ଆଇଟମ୍ ସବୁ ଅଛି?
ଆଜ୍ଞା, ପନିର ଅଛି, ମସରୁମ୍ ଅଛି, ଡାଲି ଅଛି, ଚିକେନ୍ ଅଛି, ଶାଗ ଅଛି, ଆଉ ମଟନ୍ ଅଛି, ଚିକେନ୍ ଅଛି।
ଲୋକ ଯେଉଁ ପ୍ରତିଯୋଗୀମାନେ ଆସିବେ କାହିଁରେ ଖାଇବେ ସେମାନେ?
ସବୁ ମାଟି ହାଣ୍ଡିରେ ଖାଇବେ ଆଜ୍ଞା।
ନିହାତି ମାଟି ହାଣ୍ଡିରେ ଖାଇବେ ସେମାନେ ଯେଉଁ ପ୍ରତିଯୋଗୀ ଗୁଡ଼ିକ ଆସିବେ। ଆଉ ଯେଉଁ ଗୋଟିଏ ପରେ ଗୋଟିଏ ଆଇଟମ୍ ଆପଣ ସିଧାସଳଖ ଦେଖୁଥିବେ, କଲରା ଚିପ୍ସ ବର୍ତ୍ତମାନ ଭଜା ଚାଲିଛି। କିଛି ସମୟ ଆଗରୁ ଆପଣ କିଛି ଦୂର ଦେଖୁଥିବେ ଚିଙ୍ଗୁଡ଼ିକୁ ମଧ୍ୟ ବର୍ତ୍ତମାନ ସଫା ଚାଲିଛି। ତ ଧୀରେ ଧୀରେ ଯେଉଁ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟା ଅନୁସାରେ ଆଗକୁ ଆଗକୁ ବଢ଼ି ଚାଲିଛି। ଯେହେତୁ ଦିନ 1ଟା ବେଳକୁ ସେମାନଙ୍କୁ ଯେଉଁ ସମୟ ସୀମା ରଖିଛନ୍ତି, ଦିନ 1ଟା ବେଳକୁ ଯେଉଁ ପ୍ରତିଯୋଗୀ ଅଛନ୍ତି ସେମାନେ ଖାଇବେ। ଭାଇ, କେତେ ଜଣ ପ୍ରତିଯୋଗୀ ଆଇବେ? ଯାହା କୁହାଯିବ 50 ଜଣ, କେଉଁ ପାତ୍ରରେ ଖାଇବେ? ଯେଉଁ ତରକାରୀ ବନାଯାଉଛି କିମ୍ବା ଯେଉଁ ଭଜା ବନାଯାଉଛି, ସେମାନେ ସେଗୁଡ଼ିକୁ କେଉଁଠି ଖାଇବେ?
ସେଠି ସବୁ ମାଟି ହାଣ୍ଡିରେ ଖାଇବେ। ମାଟି ପାତ୍ର ବନା ହେଇଛି, ଛୋଟିଆ ଛୋଟିଆ ପାତ୍ର ବନା ହେଇଛି, ଯେମିତିକି ଆମ କଂସା ଖୁରି ଯେମିତି ହୁଏ ସେମିତି ଖୁରି ଆଗରୁ ଅର୍ଡ଼ର ଦିଆ ହେଇକି କୁମ୍ଭାରକୁ ସେ ଜିନିଷ ବନା ହେଇଛି, ସେଇଥିରେ ଖାଇବେ ସେମାନେ।
ନିହାତି ପ୍ରକାର ଯାହା ଆମେ ସୂଚନା ଦେଉଥିଲେ ସେସବୁ ପ୍ରସ୍ତୁତି ସରିସାରିଛି। କେବଳ ଯେଉଁ ଶାଗ ପ୍ରସ୍ତୁତି ଚାଲିଛି, ବଡ଼ି ଚୁରା ପ୍ରସ୍ତୁତି, 22 20ଟି ଆଇଟମ୍ କରିବେ। 20ଟି ଆଇଟମ୍ ଭିତରେ ପଖାଳ ରହିବ, ଆଉ ତାହା ବି ମାଟି ପାତ୍ର। ତ କେଉଁଠି ନା କେଉଁଠି ଆପଣ ଦେଖନ୍ତୁ, ପଖାଳ ଦିବସ ଯେତେବେଳେ ସାରା ଓଡ଼ିଶା ପାଳନ କରୁଛି, ସାରା ଦେଶରେ ଯେଉଁ ଯେଉଁ ଜାଗାରେ ଓଡ଼ିଆ ରହୁଛନ୍ତି ସେମାନେ ପାଳନ କରୁଛନ୍ତି, ସେତେବେଳେ ଗୋଟେ ଗ୍ରାମାଞ୍ଚଳରେ ଜଙ୍ଗଲ ପରିବେଶ ମଧ୍ୟରେ ପଖାଳ ଦିବସ ପାଳନ କରିବା ସହିତ ପଖାଳ ପ୍ରତିଯୋଗିତା କରିବା, କେଉଁଠି ନା କେଉଁଠି ଆପଣ ପଖାଳ ଦିବସର ଯେଉଁ ମହତ୍ତ୍ୱ ରହିଛି ତା ଧୀରେ ଧୀରେ ଆଗକୁ ବଢ଼ିବାରେ ଲାଗିଛି। ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆମେ କହିପାରିବା। ଯେହେତୁ ଆପଣ ଦେଖୁଥିବେ ସିଧାସଳଖ ଚିତ୍ର ଦେଖୁଥିଲେ ଯେ ପଖାଳ ଦିବସ ପାଇଁ ପ୍ରସ୍ତୁତି ଚାଲିଛି। ଲିପି,
ନିହାତି ରୂପେ ଆଧୁନିକତା ଭିତରେ ପୁରୁଣା ଖାଇବା ଅର୍ଥାତ୍ ପଖାଳ ଭଳି ଖାଇବାକୁ ମନେ ରଖିବା ପାଇଁ ଏଭଳି ଏକ ଦିବସକୁ ପାଳନ କରାଯାଉଛି ଏବଂ ଆଜିର ଦିନରେ ପ୍ରାୟତଃ ଘରେ ଘରେ ପଖାଳ ମଧ୍ୟ ଖାଇ ପାଳନ କରାଯାଉଛି। ଧନ୍ୟବାଦ ବିଷ୍ଣୁ ଆପଣଙ୍କର ଅଧିକ ସୂଚନା ପାଇଁ।